ସ୍ୱପ୍ନ ଆଗରେ ବାଧକ ସାଜିଛି ଘରର ଆର୍ଥିକ ଅବସ୍ଥା। ହେଲେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଯାଇଛି ସାମାଜିକ ତାତ୍ସଲ୍ୟ ଆଉ ପରିହାସ। ନିଜକୁ ଜଣେ ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ଦେଖୁଥିବା ଏହି ଯୁବତୀ ଶୁଭଲକ୍ଷ୍ମୀ ଚା ବିକିବାକୁ ଆସିଛନ୍ତି। ଢେଙ୍କାନାଳ ଜିଲ୍ଲା ସିମିନେଇ ଗ୍ରାମର ପ୍ରମୋଦ ପରିଡ଼ାଙ୍କ ସାନ ଝିଅ ଶୁଭଲକ୍ଷ୍ମୀ। ପାଠପଢ଼ା ବୟସରେ ଘରର ଆର୍ଥିକ ଅବସ୍ଥା ଖରାପ ଥିବା ଯୋଗୁଁ ସ୍ୱାବଲମ୍ବୀ ହେବା ପାଇଁ ଏବେ ଚା ବିକିବାର ବାଟ ଆପଣେଇଛନ୍ତି।
ଆଉ ମୋର ଅର୍ଗାନିକ୍ ଟି ଦେବାର ଗୋଟେ ଆଶଙ୍କା ଥିଲା ଆଗରୁ, ଆଉ ଘରେ ଆର୍ଥିକ ଅବସ୍ଥା ଟିକେ କମ୍ ଅଛି। ତାପରେ ଲୋକମାନେ ବହୁତ କିଛି କଥା କହୁଛନ୍ତି, ଝିଅ ପୁଅ ସମାନ ନୁହଁ, କିନ୍ତୁ ଝିଅ ପୁଅ ବହୁତ ସମାନ, ଲୋକ ବୁଝିବା ଦରକାର। ଆଉ ଯଦି ନିଜର ସ୍ୱପ୍ନ ପୂରଣ ନ କରିବ ତ ଦୁନିଆରେ ବଞ୍ଚିବା ଯାହା ମରିବାଟା ସେଇଆ। ସ୍ୱପ୍ନ ପୂରଣ କରିବ, ଦେନ୍ ମରିବ, ବହୁତ ଶାନ୍ତିରେ ମରିବ।
କ'ଣ ସ୍ୱପ୍ନ?
ସ୍ୱପ୍ନ ଅଛି ଆଇଏଏସ୍ ହେବାର। ତ ମୁଁ ଚାହା ବିକ୍ରି କରିକିନା ଆଇଏଏସ୍ ହେବି, ସକ୍ସେସ୍ ହେବି, ଏଇଟା ମୋର ଟାର୍ଗେଟ୍ ଅଛି, ଏଇଟା ମୋର ଲକ୍ଷ୍ୟ ଅଛି। ମୁଁ ଚାହା ବିକ୍ରି କରିକିନା ନିଜେ ସକ୍ସେସ୍ ହେଇକିନା ମୁଁ ନିଜେ ଆଇଏଏସ୍ ହେବି।
ଢେଙ୍କାନାଳ ଜିଲ୍ଲା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟରେ ଯୁକ୍ତ 3 ଆର୍ଟ୍ସର ପଲିଟିକାଲ ସାଇନ୍ସ ବିଭାଗରେ ଅଧ୍ୟୟନ କରନ୍ତି ଶୁଭଲକ୍ଷ୍ମୀ। ପରିବାରରେ ବାପା, ମା, ଭାଇ ଆଉ ଦୁଇ ଭଉଣୀ। ବଡ଼ ଭଉଣୀ ବାହାଘର ହୋଇଯାଇଥିବା ବେଳେ ଭାଇ ଭୁବନେଶ୍ୱର ଏକ ସଂସ୍ଥାରେ ସେଲ୍ସମ୍ୟାନ୍ ଭାବେ କାମ କରନ୍ତି। ବାପା ଦିନ ମଜୁରିଆ। ଝିଅଟି ଆଇଏଏସ୍ ହେବାର ସ୍ୱପ୍ନ ରଖିଛନ୍ତି। ନିଜର ଲକ୍ଷ୍ୟ ପୂରଣ ହେବା ପାଇଁ ଦରକାର ଅର୍ଥ, ଆଉ ଅର୍ଥର ଆବଶ୍ୟକତା ପୂରଣ କରିବା ପାଇଁ ନିଜେ ଖୋଲିଛନ୍ତି ଅର୍ଗାନିକ୍ ଟି ଷ୍ଟଲ୍ଟିଏ, ଯେଉଁଠି ସନ୍ଧ୍ୟା ହେଲେ ଲୋକମାନଙ୍କ ଗହଳି ଦେଖିବାକୁ ମିଳୁଛି।
ଆଉ ଏଠି ଢେଙ୍କାନାଳରେ ଗୋଟେ ନୂଆ ଆଇଏଏସ୍ କୋଚିଂ ସେଣ୍ଟର ଏକାଡେମୀ ଖୋଲିବା ପାଇଁ ଆମର ଇଚ୍ଛା, ଯେଉଁଟାକି ଆମେ ଡେଟ୍ ଫାଇନାଲ୍ କଲୁ ଯେ ଡିସେମ୍ବର 19 ତାରିଖରେ। ତେଣୁ 2 ଦିନ ତଳେ ଆମେ ଆସିଥିଲୁ, ମୋର ଜଣେ ବନ୍ଧୁ ନେଇକି ଆସିଥିଲେ ଅର୍ଗାନିକ୍ ଚା ପିଇବା ପାଇଁ। ଯେହେତୁ ସିଏ ଜଣେ ଜେଏନ୍ୟୁର ଟପର ଆଇଏଏସ୍ ଇଏ ପାଇଁ, ତାର ଫ୍ୟାକଲ୍ଟି ବି ଡକ୍ଟର ଦେବବ୍ରତ ମହାନ୍ତି। ମୁଁ କହିଲି ଚାଲନ୍ତୁ ସାର୍ ପିଇକି ଆସିବା, ଏମିତି ଗୋଟେ ପିଲା ଅଛି, ତା ସ୍ୱ ଇଚ୍ଛାରେ ସେ ନିଜେ ଇଏ କରୁଛି ପରିଶ୍ରମରେ, ତାର ଇଚ୍ଛା ବି ସେଇ ସିଭିଲ୍ ସର୍ଭିସ୍ ପାଇଁ ବି ଅଛି। କହିଲେ ଚାଲନ୍ତୁ ଦେଖିବା, ପିଇବା ଆସିବା। ତେଣୁ ସାର୍ଙ୍କୁ ମୁଁ ନେଇକି ଆଜି ଆସିଲି। ମୁଁ ସାର୍ ଚାଲନ୍ତୁ ଆଉ ହାବୁଡ଼ିକି ଆସିବା, ଚା ବି ପିଇବେ ଆପଣ, ସେଇଥିପାଇଁ ମୁଁ ନେଇକି ଆସିଥିଲି। ଆଉ ଆଉ ବହୁତ ବଢ଼ିଆ ଅର୍ଗାନିକ୍।
କେମିତି ଲାଗିଲା ଚା?
ଆଉ ସାର୍ ବି ଗୋଟେ ଇଏ ଦେଲେ ଯେ ଏଇଟା ମାଟି ସରା ହେଲେ ଆଉ ଟିକେ ଭଲ ହୁଅନ୍ତା। ସେ ବି କହିଲେ ନା ଆଗାମୀ ଦିନରେ ମୁଁ ମାଟି ସରାଟାକୁ ବି ୟୁଜ୍ କରିବି।
ଖାଲି ସେତିକି ନୁହେଁ, ସେଇ ଚା ମାଧ୍ୟମରେ ଲୋକମାନଙ୍କ ସ୍ୱାସ୍ଥ୍ୟ କଥା ବି ସେ ଚିନ୍ତା କରିଛନ୍ତି। କାରଣ ସେ ଯେଉଁ ଅର୍ଗାନିକ୍ ଟି ତିଆରି କରୁଛନ୍ତି ସେଥିରେ ବ୍ୟବହାର କରୁଛନ୍ତି ମାଟି ପାତ୍ର, ଆଉ ସେ ଚାରେ ପଡ଼ୁଛି ଗୋଲାପ ପାଖୁଡ଼ା, ତେଜପତ୍ର, ଧନିଆ ପତ୍ର, କ୍ଷୀର, ଆଉ ଯାହାକୁ ପିଇବା ଦ୍ୱାରା ଦେହ ସୁସ୍ଥ ହେବା ସହ ନିରୋଗ ବି ରହିଥାଏ। ଏହି ଚା ଦୋକାନ ପାଇଁ ତାଙ୍କ ଭିଣେଇ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ତାଙ୍କର ଏହି ଚା ଲୋକମାନଙ୍କୁ ଯେତିକି ଆକୃଷ୍ଟ କରୁଛି, ତାଠୁ ବେଶୀ ଆକୃଷ୍ଟ କରିଛି ଏହି ପାଠପଢ଼ା ବୟସରେ ଗୋଟେ ଝିଅ ନିଜର ଆଇଏଏସ୍ ହେବାର ସ୍ୱପ୍ନ ପୂରଣ କରିବା ସହ ଘରର ଆର୍ଥିକ ଅବସ୍ଥା ଦୂର କରିବାକୁ ନେଇଥିବା ଏହି କାର୍ଯ୍ୟପନ୍ଥା।
ମୋର ଭୁବନେଶ୍ୱରରୁ ମୁଁ ଆଜି ଆସିଥିଲି ଢେଙ୍କାନାଳ। ମୋର ବନ୍ଧୁ ଅଜିତାନନ୍ଦ ବିହାରୀ ମୋତେ ଏଇ ଯେଉଁ ହର୍ବାଲ୍ ଟି ପିଇବା ବାବଦରେ କହିଲେ, ଭାଇ ଆମର ଏମିତି ଗୋଟେ ସେଣ୍ଟର ହେଇଛି ଢେଙ୍କାନାଳରେ ଯେ ହର୍ବାଲ୍ ଟି ମିଳୁଛି, ମୁଁ ଚାଲ ଯିବା। ଏଠୁ ହର୍ବାଲ୍ ଟି ପିଇବା ପାଇଁ ଆମେ ଆସିଲୁ, ବହୁତ ଖୁସି ଲାଗିଲା। ଢେଙ୍କାନାଳ ମାନେ ତ ଏମିତି ଏତେ ମାନେ ଆଟମସ୍ଫିୟର ତ ପୁରା ଅର୍ଗାନିକ୍, ତେଣୁ ତା ଛଡ଼ା ଆମର ଏ ଯେଉଁ ହର୍ବାଲ୍ ଟି ଆମେ ଏନ୍ଜୟ କରୁଛୁ ଆଉ ଖୁବ୍ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଏଠି ଆମେ କପ୍ରେ ମୁଁ ତାଙ୍କୁ ଆଡ଼ଭାଇସ୍ କରୁଥିଲି ଯେ ଆପଣ ସରା ଗୋଟେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ହେବ, ଟିକେ ରେଟ୍ ବି ବଢ଼ାଇ ଦିଅନ୍ତୁ।
ତେବେ ଶୁଭଲକ୍ଷ୍ମୀଙ୍କର ଏହି ସାହସ, ତାଙ୍କର ଏହି ସଂଘର୍ଷର କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଢେଙ୍କାନାଳ ସହରରେ। ତେବେ ତାଙ୍କର ଏହି ପ୍ରଚେଷ୍ଟାକୁ ଦେଖି ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିବା ପାଇଁ ଜନସାଧାରଣଙ୍କୁ ବି ଆମେ ଅନୁରୋଧ କରୁଛୁ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।